ଦେଖ, ସ୍ଲାବ୍ ଡଲା ହଉଛେ, ସ୍ଲାବ୍ ସରିଗଲା ନା, ଅଧା ଅଛେ ତା, ବାକି ସିମେଣ୍ଟ ସରିଗଲା ନା। ତ ଏନ୍ତା ବି ଯଦି ତମର ଲାଇଫ୍ନେ ହଉଛେ, ତାହେଲେ ଇ ଭିଡ଼ିଓ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ହେବା। Welcome back to my channel, friends, Construction Tech Mistri channel. ଆଉ ଆଜି ଆମେ ଜାନମା କି ଇ ଦେଖିପାରୁଛ ଯେନ୍ଟାକି 2000 ସ୍କୋୟାର ଫୁଟର ସ୍ଲାବ୍ ଏରିଆ ଅଛି, ଯେନ୍ଟାକି 1884 ସ୍କୋୟାର ଫୁଟର ଗୋଟେ ସ୍ଲାବ୍ ଏରିଆ ଅଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଦେଖିପାରୁଛ ଏଇଟା ଯେନ୍ଟାକି 2 BHK house ଅଛି। ଆଉ 2 BHK ବୋଲେ ଦୁଇଟା ପରିବାର ଲୋକ ରହିପାରିବେ। ତ ଏଇଟା ହଉଛେ 2000 ସ୍କୋୟାର ଫୁଟ ସ୍ଲାବ୍ ଏରିଆ। ତ ଏନେ କେତେ ବେଗ୍ ସିମେଣ୍ଟ ଲାଗଲା କେନ୍ତା କରି ଜାନମା? ସିମେଣ୍ଟ କମ୍ ଲାଗଲେ ସର୍ଟ ହେବା, ଦୁଇଥର ଆନବାର ପଡ଼ବା, ଗାଡ଼ି ଭଡ଼ା ବି ଲାଗ୍ବା। ତ ଚାଲ ଏନେ ଜାନମା କି ଇ 2000 ସ୍କୋୟାର ଫିଟ୍ ବିମ୍ ସାଙ୍ଗେ 2500 ସ୍କୋୟାର ଫିଟ୍ ଅଛେ। ତ ଏନେ କେତେ ବେଗ୍ ସିମେଣ୍ଟ ଲାଗେ ସେସବୁ ଆମେ ହିସାବ କର୍ମା। ଏନେ କେତେ କୁଇଣ୍ଟାଲ ରଡ୍ ଲାଗଲା ଏସବୁ ଆମେ ଜାନମା। ତ ଏସବୁ ଯଦି ଜାନବାକେ ଚାହୁଁଛନ୍, ତାହେଲେ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍। ବିମ୍ ବି ମିଶିଛେ। ତ ଟୋଟାଲ୍ ଆମେ ଜାନା କେତେ ସ୍କୋୟାର ଫିଟ୍ ହେବା ଆଉ ସ୍କୋୟାର ଫିଟ୍ କେନ୍ତା ନାପସନ୍ ସେଟା ବି ଆମେ ଜାନିପାରମା। ଆଉ ଇନେ ଜାନମା କି କେତେ ବେଗ୍ ସିମେଣ୍ଟ ଲାଗ୍ବା, କେତେ ଗେଠି ଲାଗ୍ବା, କେତେ ବାଲୁ ଲାଗ୍ବା, ଏସବୁ ଆମେ ଇନେ ଜାନିପାରମା। ତ ଲାଷ୍ଟ ତକ୍ ୱେଟ୍ କରନ୍ ଆଉ ଇନେ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛେ, ଜାନିପାରବେ। ତ ଏନ୍ତା ବି ଗୋଟେ ମାଲିକ ମାନେ ଅଛନ୍ କି ସୁପରଭାଇଜର ବି ଅଛନ୍, ଯେନ୍ଟା କି ନୂଆ ନୂଆ ଆସିଛନ୍ ମାର୍କେଟରେ, ଆଉ କେତେ ବେଗ୍ ସିମେଣ୍ଟ ଲାଗ୍ବା ନାଇଁ ଜାନବାର୍, କେତେ ରଡ୍ ଲାଗ୍ବା ନାଇଁ ଜାନବାର୍, କେତେ ବାଲି ଆନବେ ନାଇଁ ଜାନବାର୍, କେତେ ଆମର ଏଗ୍ରିଗେଟ୍ ଆନବେ ନାଇଁ ଜାନବାର୍। ତ ଏସବୁ ଯଦି ଜାନବାକେ ଚାହୁଁଛନ୍ କି ନିଜର ଲାଇଫ୍ରେ ନିଜେ ପରଫେକ୍ଟ ଥିବା ଲାଗି ଚାହୁଁଛନ୍, ପରଫେକ୍ଟ ମିସ୍ତ୍ରୀ ବନବା ଲାଗି ବି ଚାହୁଁଛନ୍, ତାହେଲେ ଇ ଭିଡ଼ିଓ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛେ, ଦେଖି ପକାନ୍। 2000 ସ୍କୋୟାର ଫୁଟର ସ୍ଲାବ୍ ଏରିଆ ଅଛେ। ସୋ କ୍ୱେଶ୍ଚିନ୍ ଅଛେ, how much material required for 2000 square feet either 1844 ଆମର ସ୍ଲାବ୍ ଏରିଆ ଅଛେ। ତ ଆମେ ଏନେ ଓକେ, ଏରିଆ ହେଲା ଆମର 1844 ସ୍କୋୟାର ଫିଟ୍। ତ ଥିକନେସ୍ ଆମେ 5 ଇଞ୍ଚି ଭରମା। ତ ଦେଖିପାରୁଛ ଥିକନେସ୍ ଅଛେ ଯେନ୍ଟାକି 5 ଇଞ୍ଚି ଆମେ ଥିକନେସ୍ ଭରମା ଯେନ୍ ସ୍ଲାବ୍ର ଦେଖିପାରୁଛ। ହେଲା 1844 ସ୍କୋୟାର ଫିଟ୍ ଆଉ 5 ଇଞ୍ଚ ଥିକନେସ୍ ଭରମା। ତ 5 ଇଞ୍ଚ ତ ନାଇଁ ଗଣି ପାରୁ ଆମେ, ଗୋଟେ ଫିଟ୍ ଅଛେ, ଗୋଟେ ଇଞ୍ଚ ଅଛେ। ତ ଆମକେ ଫିଟ୍ ବା ଇଞ୍ଚରେ କନଭର୍ଟ କରବାର ପଡ଼ବା ବା ଇଞ୍ଚକେ ଫିଟ୍ରେ କନଭର୍ଟ କରବାର ପଡ଼ବା। ତ ପହଲା ତ ଆମେ ଜାନମା ଯେ 5 ଇଞ୍ଚ ଡିଭାଇଡେଡ଼ 12 କର୍ମା, ଯେନ୍ଟାକି 0.416 ବାହାରୁଛେ। 0.41 ଗୁଣମା, ଗୁଣଲା ପରେ ଆମର ହେଲା ଫର୍ମୁଲା ହେଲା ଏରିଆ ଇଣ୍ଟୁ ଥିକନେସ୍। ତ ସ୍ଲାବ୍ର ଏରିଆ ହେଲା 1844 ଇଣ୍ଟୁ 0.416। 0.416 ଯେତେବେଲେ ଗଣିଦେମା, ତ ସେନେ ଆମର CFT ବାହାରିଗଲା। ଓକେ, ସ୍କୋୟାର ଫିଟ୍ ଥିଲା ସ୍ଲାବ୍ର 1844, ଆଉ 5 ଇଞ୍ଚି ଯଦି ଆମେ ଭରମା, ତାହେଲେ 0.416କେ ଯଦି ଗଣମା, ତାହେଲେ
767.10 CFT ବାହାରୁଛେ।
ଅଛେ। ତ ଏଇ CFTକେ ଆମକେ କନଭର୍ଟ କରବାର ପଡ଼ବା। କନଭର୍ଟ ବୋଲେ ଯେନ୍ଟାକି ଆମକେ CMରେ ଭାଗ କରବା, ଡିଭାଇଡ଼ କରବାର ପଡ଼ବା। ତ CM ଲାଗି ତାର ଗୋଟେ ଥମ୍ବ ରୁଲ୍ ଅଛେ, ଯେନ୍ଟାକି ଆମେ ଫର୍ମୁଲା କହେମା। ତ ଫର୍ମୁଲା ହେଲା ଯେନ୍ଟାକି 35.31, ଆଉ ଭିଡ଼ିଓରେ ବି କୁହାହେଇଥିଲା ଅନେକ ଭିଡ଼ିଓରେ। ସୋ ଗାଇଜ୍, ଆଉ ଏତ୍କି ଦୂର ଦେଖୁଛନ୍ ମୋର୍ ଭିଡ଼ିଓ, ଆଉ ଭିଡ଼ିଓ ଯଦି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଆଉ ତ ଏନେ ଆମେ ଜାନମା ଯେତେବେଲେ କନଭର୍ଟ କର୍ମା, ଯେନ୍ଟାକି 767.10କେ ଯଦି କନଭର୍ଟ କର୍ମା, ତାହେଲେ ଆମର 21.72 CM ବାହାରୁଛେ। ତ ଯେନ୍ଟାକି ଆମେ 21.72 CM ଆମେ ସ୍ଲାବ୍ରେ ଗୋଡ଼ି ବି ଆନିପାର୍ମା ବା ବାଲି ବି ଆନିପାର୍ମା ବା ସିମେଣ୍ଟ ବି ଆନିପାର୍ମା। ତ ସିମେଣ୍ଟର ରହିଯାନ୍, ସିମେଣ୍ଟର ସେଟା ଗୋଟେ ଅଲଗା ହିସାବ କରବାର ପଡ଼ବା। ତ ଲାଷ୍ଟ ତକ ଦେଖନ୍, ସିମେଣ୍ଟର କାଲକୁଲେସନ୍ ଆମେ ଜାନମା ଆଉ ବିମ୍ର କାଲକୁଲେସନ୍ ବି ଆମେ ଇନେ ଜାନମା। ତ ଜାଣିପାରିଲେ ସ୍ଲାବ୍ରେ 21 CM ବା 22 CM ଲାଗ୍ବା। ତ 21 CM ଯଦି ଗାଡ଼ିରେ ଯଦି ଏଗ୍ରିଗେଟ୍ ଆନୁଛନ୍, ତାହେଲେ 21 CM ଆନିପାରବେ। ଏବେ ଆଗକେ ଜାନମା ବିମ୍। ବିମ୍ର ଦେଖିପାରିଲେ, ବିମ୍ର ଯେନ୍ଟାକି ଲେନ୍ଥ ଅଛେ 62 ଫିଟ୍ ଲମ୍ବା, ଯେନ୍ଟାକି ତିନିଟା ବିମ୍ ଅଛେ। ଆଉ 28 ଫିଟ୍ ଯେନ୍ଟା ଅଛେ, 28 ଫିଟ୍ ଦେଖିପାରୁଛ, 28 ଫିଟ୍ ଆମର ଛଅଟା ବିମ୍ ଅଛେ। ତ ଛଅଟା ବିମ୍ ଅଛେ, ଯେନ୍ଟାକି ଯଦି ଆମେ ବିମ୍କେ ଯଦି ଗଣମା, ତାହେଲେ ଆମର ହେଇଗଲା 354 ଫିଟ୍ ବିମ୍ର ଏରିଆ ଭ୍ୟାଲୁ ବାହାରିଲା। ତ ଏଇଟା ଗୋଟେ ଫର୍ମୁଲା ଅଛେ କି ବିମ୍ ନ କେନ୍ତା କରି ଆମେ ଜାନମା କି କେତେ ସ୍କୋୟାର ଫିଟ୍ ହେଲା। ଓକେ, ତ ବିମ୍ ନେ ଯେନ୍ CM ଦରକାର ଆଉ କ୍ୟୁବିକ୍ ଫିଟ୍, କ୍ୟୁବିକ୍ ମିଟର ଦରକାର। ତ ଆମେ ଏବେ CFT ନେ ବାହାର କର୍ମା, ଯେନ୍ଟାକି ଆମର ହେଇଗଲା 354 ସ୍କୋୟାର ଫିଟ୍ ହେଇଗଲା ବିମ୍ ଏରିଆ। ତ ଆମକେ ଏବେ CFT ଦରକାର। ତ ଚାଲ କେନ୍ତା କରି ଗୁଣା ହଉଛେ ଆମେ ଜାନମା। ପହଲା ତ ଇତାର ଫର୍ମୁଲା ଅଛେ length into width into height, ଯେନ୍ଟା କି ଲେନ୍ଥ ଆମର ବିମ୍ର ଲମ୍ବା ଆମେ ହିସାବ କର୍ମା, ହିସାବ କଲେ ଟୋଟାଲ 354 ହେଲା। ଆଉ ବିମ୍ ଆମେ 1 ଫିଟ୍ ଭରମା, ଯେନ୍ଟା କି ବିମ୍ ଆମେ ଆମର ବଟମ୍ରୁ 1 ଫିଟ୍ କଂକ୍ରିଟ୍ ଭରମା, ସ୍ଲାବ୍ ଉପରେ ନାଇଁ, ବିମ୍ର ଯେନ୍ ବିମ୍ ଯେତ୍କି ଦିଶବା ସେତ୍କି ଆମେ 1 ଫିଟ୍ ହିସାବ କର୍ମା। ଆଉ ବିମ୍ ଯେ ଆମେ ୱାଇଡ୍ 9 ଇଞ୍ଚ ହଉଛେ, ଯେନ୍ଟାକି ୱାଇଡ୍ 9 ଇଞ୍ଚ ହଉଛେ, ତ 9 ଇଞ୍ଚ ଆମେ ହିସାବ କର୍ମା। ତ ଇଞ୍ଚ ବି କେ ଇନେ ବି ଆମେ କନଭର୍ଟ କରବାର୍ ପଡ଼ବା। କନଭର୍ଟ କଲା ପରେ 0.75 ବାହାରୁଛେ। ତ ସେନେ ଆମେ 0.75 ବାହାରୁଛେ। ତ ଗୁଣଲା ପରେ ଆମର ହେଇଯାଉଛେ ଯେନ୍ଟାକି 265.5 CFT ବାହାରୁଛେ, ବୋଲେ କ୍ୟୁବିକ୍ ଫିଟ୍ ବାହାରୁଛେ। ତ ଇନେ ଆମେ length into height into ୱେଟ୍କେ ଗଣଲା ପରେ ଯେନ୍ଟାକି 354 ଅଛେ ଇଣ୍ଟୁ 1 ଅଛେ ବୋଲେ 1 ଫିଟ୍ ହେଲା, ଇଣ୍ଟୁ 0.75 ଯଦି ଗୁଡ଼ି ଦେମା, ତାହେଲେ 265.5 CFT ହେଲା, ଯେନ୍ଟାକି କ୍ୟୁବିକ୍ ଫିଟ୍ ହେଲା। ତ ଇ କ୍ୟୁବିକ୍ ଫିଟ୍ ନେ ବି ଆମେ ନାଇଁ ଜାଣିପାରୁ, ଯେନ୍ଟାକି ବିମ୍ର କ୍ୟୁବିକ୍ ଫିଟ୍ ତ ବାହାରିଗଲା, ଯେନ୍ଟାକି CFT ତ ଯଦି ଗୁଡ଼ି ଆନବେ ବା ବାଲି ଆନବେ, ତାହେଲେ କେତେ CFT ଆନବେ, ତ ସେଟା ବି ଜାନବାକେ ଚାହୁଁଛନ୍ ବୋଲେ ଲାଷ୍ଟ ତକ୍ ଦେଖନ୍ ଭିଡ଼ିଓ, ଆଉ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛେ। ଏତ୍କି ଭିଡ଼ିଓ ଦେଖିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ତ ନାଇଁ ଭୁଲବେ। ତ ଆମେ ବର୍ତ୍ତମାନ ଜାନମା, କନଭର୍ଟ କର୍ମା, ଯେନ୍ଟାକି 265.5 CFT ଅଛେ, ତାକେ କନଭର୍ଟ କର୍ମା। ଫର୍ମୁଲା କାଣା ଆଗେ କହିଥିଲି, ଯେନ୍ଟାକି 35.31ରେ କନଭର୍ଟ କର୍ମା। ତ 35.31ରେ କନଭର୍ଟ କଲା ପରେ ଆମର୍ ହେଇଯାଉଛେ 7.51 cm। ତ 7.51 cm ଆମର୍ ଏଗ୍ରିଗେଟ୍ ବା ବାଲି ଲାଗ୍ବା। ତ ଏବେ ଆମେ ଜାନମା, ଟୋଟାଲ୍ ଏନେ ମିଶାମା, କେତେ ବେଗ୍ ସିମେଣ୍ଟ ଲାଗଲା, କେନ୍ତା କରି ଜାନମା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ସିମେଣ୍ଟ, ଓକେ। ତ କେତେ ବେଗ୍ ସିମେଣ୍ଟ ଲାଗଲା କେନ୍ତା କରି ଜାନମା? ଟୋଟାଲ୍ ମିଶାମା। ସ୍ଲାବ୍ର ଥିଲା 21.72 cm, okay, ଯେନ୍ଟାକି ଦେଖିପାରୁଛ। ଆଉ ବିମ୍ର ଥିଲା, ଯେନ୍ ବିମ୍ ଅଛେ ଆମର 62 feet into 28 feet ଯେନ୍ଟା ଥିଲା, ତ ବିମ୍ର ଭ୍ୟାଲୁ ଯେନ୍ଟାକି CFTରେ ବାହାରିଗଲା 265 ଯେନ୍ଟା ବାହାରିଲା। ତ ଯେନ୍ତା CMରେ ଆମେ କନଭର୍ଟ କଲା ପରେ ବାହାରିଛେ ଯେନ୍ଟାକି 7.51। ତ ମିଶାମା ଏନେ 21.72 ସ୍ଲାବ୍ର ହେଲା, ବିମ୍ର 71.51 ହେଇଗଲା। ଟୋଟାଲ୍ ମିଶାଲେ ଆମର ସ୍ଲାବ୍ ନେ ହେଇଗଲା, ସ୍ଲାବ୍ର 21.72 point cm ହେଲା, ବିମ୍ର 7.51। ତ ଟୋଟାଲ୍ ହେଇଗଲା 29, ଯେନ୍ଟାକି 29.23 କ୍ୟୁବିକ୍ ମିଟର ହେଲା, କ୍ୟୁବିକ୍ ମିଟର, ଓକେ। ତ ବର୍ତ୍ତମାନ ଆମେ ଇନେ ଜାନମା କି କ୍ୟୁବିକ୍ ମିଟର, 29 କ୍ୟୁବିକ୍ ମିଟର ଯଦି ଆମେ CFTରେ ଜାନମା, ତାହେଲେ କେତେ ହେବା? CFTରେ 10,000, 1032 CFT ହଉଛେ। ତ 1032 CFT ବୋଲେ ଯଦି ଆମେ ବାଲି ଆନମା, ବାଲି ଯଦି ଆନୁଛନ୍, ତାହେଲେ ଗୋଟେ ଟ୍ରିପ୍ ଯେନ୍ଟା ଆମର 100 CFT ଥିସି। ତ CM accurate ରହିସି, ତ CMରେ ଆମେ ଜାନିପାରମା। ତ CM ଜାନଲେ ଆମେ ଜାନିପାରମା କେତେ ବେଗ୍ ସିମେଣ୍ଟ ଲାଗ୍ସି। ସୋ ଗାଇଜ୍, ଯେତ୍କି ଦୂର ଭିଡ଼ିଓ ଦେଖିଲେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ବହୁତ ଦିନରୁ ଭିଡ଼ିଓ ଆସୁଥିଲା। ଆଉ ବର୍ତ୍ତମାନ ଆମେ ଜାନମା ଯେନ୍ଟାକି ସ୍ଲାବ୍ ତ ପକାଲେ, ତ ଇନେ ଆମେ କେତେ ରଡ୍ ଲାଗଲା ନେକ୍ସଟ ଭିଡ଼ିଓରେ ଜାଣିପାରମା, କେତେ କୁଇଣ୍ଟାଲ ରଡ୍ ଲାଗଲା। ଆଉ ବର୍ତ୍ତମାନ ଆମେ ଜାନମା ଯେନ୍ଟାକି ଟ୍ରିପ୍ ହିସାବେ ଆମର ଇନେ ବା CFT ହିସାବେ ବା CM ହିସାବେ ଆମେ ଜାନମା, ତ 29.23 କ୍ୟୁବିକ୍ ମିଟର ଲାଗଲା। ତ ଇନେ କେତେ ବେଗ୍ ସିମେଣ୍ଟ ଲାଗୁଛେ? ତ ଟୋଟାଲ୍ ଇନେ ହିସାବ କରିଦିଅନ୍, 29.23 into 6.5। ତ ତାର ବେଗ୍ କମ୍ ସେ କମ୍ ବି 189। ଆଉ ୱେଷ୍ଟ ଧର୍ମା ଯେନ୍ଟାକି ଆମେ ଉଣ୍ଡୁ ପାଣି ଯଦି ଦେମା ସ୍ଲାବ୍ରେ, ତାହେଲେ 192, 93 ବେଗ୍ ସ୍ଲାବ୍ରେ ଲାଗ୍ବା। ସୋ ଗାଇଜ୍, ଆଉ ଧରି ନେମା ଯେନ୍ଟାକି 190 ବେଗ୍ ଆମର୍ ସ୍ଲାବ୍ ଏରିଆରେ ଲାଗ୍ବା ଆଉ ବିମ୍ରେ ଲାଗ୍ବା, ଏକ୍ସଟ୍ରା ଧରି ନେମା 2-3 ବେଗ୍, ଆଉ ଆମେ ସ୍ଲାବ୍ରେ ଚାଲମା। ସୋ ଗାଇଜ୍, ଏତ୍କି ଦୂର ଭିଡ଼ିଓ ଦେଖିଲେ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ, ଆଉ ଚ୍ୟାନେଲ୍କେ ଟିକେ ସେୟାର କରବା ତ ନାଇଁ ଭୁଲବେ। Thanks for watching, friends. Welcome back to my channel.